व्रजे प्रसिद्धं नवनीतचोरं गोपाङ्गनानां च गोकुलचोरम् अनेक जन्मार्जित पापचोरं चोराग्रगण्यं पुरुषं नमामि। चोराग्रगण्यं पुरुषं नमामि। श्रीराधिकाया हृदयस्य चोरं नवाम्बुदश्यामलकान्तिचोरं पदाश्रितानां च समस्तचोरं चोराग्रगण्यं पुरुषं नमामि। चोराग्रगण्यं पुरुषं नमामि। अकिञ्चनीकृत्य पदाश्रितं यः करोति भिक्षुं पतिगेहहीनं केनापि अहो भीषणचोरैर्दृक् दृष्टश्रुतो वा न जगत्त्रये अपि। यदीयनामपि हरति यशेषं गिरिप्रसारमपि पापराशिम्। आश्चर्यरूपो ननु चोर ईदृग् दृष्टश्रुतो वा न मया कदापि। धनं च मानं च तथेन्द्रियाणि प्राणंश्च हृत्वा मम सर्वमेव। पलायसे कृताधृतोऽद्य चोरं त्वं भक्तिदाम्ना श्रीमय्यानिरुद्ध। छिन्नस्ति घोरं यमपाशबन्धं भिनस्ति भीमं भवपाशबद्धम्। छिन्नस्ति सर्वस्य समस्तबन्धं नवात्मनो भक्तकृतं तु बन्धम्। मन्मानसे तामसराशि घोरे कारागृहे दुःखमये निबद्धः। लभस्व हे चौर हरे चिराय स्वचर्यदोषचित्तम् एव दण्डम्। कारागृहे वस सदा हृदये मदीये मद्भक्ति पाशदृढबन्धन निश्चलः सन् त्वां कृष्ण हे प्रलय कोटिशतान्तरेऽपि सर्वस्वचौरं हृदयान्निः मोचयामि। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରରୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିତଂ ତ୍ୱଂ ସଜୀବಂ ସାଦ୍ୱୈତଂ ସାବଧୂତଂ ପରିଜନା ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣପାଦାନ୍ ସହଗନା ଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गो ब्राह्मण हिताय च जगद्हिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।
କୃଷ୍ଣ।
ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ସମସ୍ତଙ୍କୁ ପ୍ରଣାମ, ହରି ବୋଲ।
ନିଗମକଳ୍ପତରୁର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ହେ ବିବେକପୂର୍ଣ୍ଣ ମନୁଷ୍ୟଗଣ, ଜାଣି ରଖ, ଶ୍ରୀମଦ ଭାଗବତମ ବୈଦିକ ସାହିତ୍ୟର ବୃକ୍ଷର ଏକ ପରିପକ୍ୱ ଫଳ ଅଟେ। ଏହା ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିଃସୃତ। ଅତଏବ ଏ ଅମୃତମୟ ଫଳ ମୁକ୍ତ ପୁରୁଷମାନଙ୍କ ଦ୍ୱାରା ଆସ୍ୱାଦିତ ହୋଇଥାଏ। ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ଚତୁର୍ଥ ସ୍କନ୍ଧ ପ୍ରଥମ ଅଧ୍ୟାୟ, ପଞ୍ଚମ ଅଧ୍ୟାୟ କ୍ଷମା କରିବେ, ଶ୍ଲୋକ ସଂଖ୍ୟା 10। ୟସ୍ତ୍ୱନ୍ତକାଲେ ବିପ୍ତଜଟାକଲାପଃ ସ୍ୱଶୂଲସୂଚ୍ୟର୍ପିତଦିଗଗଜେନ୍ଦ୍ରः ବିତତ୍ୟ ନୃତ୍ୟତି ଉଦିତାସ୍ତ୍ରଦୋର୍ଧ୍ୱଜାନ୍ ଉଚ୍ଚାଟହାସସ୍ତନୟେନୁ ଭିନ୍ନ ଦିକ୍। ଅନୁବାଦ, ଶ୍ରୀଲ ପ୍ରଭୁପାଦ କି ଜୟ। ପ୍ରଳୟ କାଳରେ ସେ ରୁଦ୍ର ଜଟାକଳାପ ବିକୀର୍ଣ୍ଣ କରି ସ୍ୱୀୟ ତ୍ରିଶୂଳର ଅଗ୍ରଭାଗରେ ଦିକ୍ ଗଜେନ୍ଦ୍ରଗଣଙ୍କୁ ବିଦ୍ଧ କରିଥାନ୍ତି। ପୁନଶ୍ଚ ମେଘ ଗର୍ଜନ ସଦୃଶ ଭୀଷଣ ଅଟ୍ଟହାସ୍ୟରେ ଦିକ୍ମଣ୍ଡଳ ବିଦୀର୍ଣ୍ଣ କରି ବିବିଧ ଅସ୍ତ୍ରଶସ୍ତ୍ର ସମନ୍ୱିତ ତାହାଙ୍କର ବାହୁ ରୂପ ଧ୍ୱଜ ସମୂହ ବିସ୍ତାର ପୂର୍ବକ ଆନନ୍ଦରେ ନୃତ୍ୟ କରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏହାକୁ କିଏ କହୁଛନ୍ତି? ପ୍ରସୂତି ମାତା କହୁଛନ୍ତି। ଭଗବାନ ଶିବଙ୍କର ସେଇ ଅନନ୍ତ ଶକ୍ତିକୁ ଏଠାରେ ସିଏ କହୁଛନ୍ତି ଏହା ମାନେ ଯିଏ କି ଭଗବାନ ଶିବ ତୁ ଅନ୍ତ କାଳେ, ସେ ଯୋଉ ପ୍ରଳୟ କାଳ ସମୟରେ କଣ ହୁଏ? ତ ଏହାର ପୂର୍ବରୁ ଆମେ ଦେଖିଥିଲେ କଣ କି ଭଗବାନ ଶିବ ଯେତେବେଳେ ସତୀ ମାତା କଣ କରୁଛନ୍ତି ନା ଯୋଗାଗ୍ନିରେ ପ୍ରାଣ ହରଉଛନ୍ତି, ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅପମାନିତ ହେଇକି, ତାଙ୍କ ପିତାଙ୍କ ଦ୍ୱାରା ଅପମାନିତ ହେଇକି, ତ ଭଗବାନ ଶିବଙ୍କ ଠାରେ କ୍ରୋଧ ଜନ୍ମୁଛି ଏବଂ ତାଙ୍କର ସେଇ ସେ ବୀରଭଦ୍ରଙ୍କୁ ଉତ୍ପନ୍ନ କରୁଛନ୍ତି। ତାଙ୍କର ଯୋଉ ଜଟାର ଯୋଉ କେଶକୁ ଯେତେବେଳେ ଭୂମିକୁ ନିକ୍ଷେପ କରୁଛନ୍ତି, ଏହା ଦ୍ୱାରା କଣ ନା ବୀରଭଦ୍ର ସୃଷ୍ଟି ହଉଛନ୍ତି। ଆଉ ବୀରଭଦ୍ର ତାଙ୍କର ଆଦେଶକୁ ପ୍ରାପ୍ତ କରିକି ସେ କଣ କରୁଛନ୍ତି ନା ଯଜ୍ଞଶାଳା ଆଡ଼କୁ ଅଗ୍ରସର ହଉଛନ୍ତି। ଆଉ ସେଇ ଯଜ୍ଞ ସ୍ଥଳରେ ଯୋଉମାନେ ଉପସ୍ଥିତ ଥିଲେ, ଯୋଉ ସେଠାକାର ଯୋଉ ମୁନି ଋଷିମାନେ, ସେଠାରେ ଯୋଉ ଦେବତା ବୃନ୍ଦ ଥିଲେ, ବ୍ରାହ୍ମଣ ମାନେ ଥିଲେ, ସେମାନେ ସେ ଦେଖୁଛନ୍ତି କି ଉତ୍ତର ଦିଗରୁ କଣ ହଉଛି ନା ଧୂଳି ଝଡ଼ ସଦୃଶ କିଛି ମାଡ଼ି ଆସୁଥିବାର ସେ ଦେଖୁଛନ୍ତି ଆଉ ଅତ୍ୟନ୍ତ ଚିନ୍ତିତ ହୋଇପଡୁଛନ୍ତି। ଏହାର କାରଣ କଣ ହେଇଥାଇପାରେ ସେମାନେ ଚିନ୍ତା କରୁଛନ୍ତି। ଆଉ ଏହାପରେ ଦକ୍ଷ ପ୍ରଜାପତିଙ୍କର ପତ୍ନୀ ପ୍ରସୂତି ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଯୋଉ ତାଙ୍କର ଯୋଉ ଅନ୍ୟ ପୁତ୍ରୀମାନେ, ତାଙ୍କର ଯୋଉ ଅନ୍ୟ ପୁତ୍ରୀମାନେ ଏବଂ ଅନ୍ୟ ଯୋଉ ଦେବତା ମାନଙ୍କର ପତ୍ନୀମାନେ, ମହିଳାମାନେ ସେଠାରେ କଣ ଅତ୍ୟନ୍ତ ବ୍ୟାକୁଳ ହେଇଯାଉଛନ୍ତି କି ଏଇ ମହାବିପତ୍ତି ନିଶ୍ଚିତ ଭାବରେ ଦକ୍ଷଙ୍କର ଏଇ ଯୋଉ ପାପକର୍ମ ଯୋଗୁ ହିଁ ଏହା ସୃଷ୍ଟି ହୋଇଛି। କାରଣ ସେ ନିଜର ଯୋଉ କନ୍ୟା ସତୀମାତାଙ୍କୁ ତାଙ୍କୁ ଅପମାନିତ କଲେ, ଆଉ ଯାହାଫଳରେ ସତୀମାତା ନିଜ ଭଉଣୀମାନଙ୍କ ସାମ୍ନାରେ ସେ କଣ କଲେ ନା ଅତ୍ୟନ୍ତ ନିଜକୁ ଛୋଟ ମନେ କରି ସେ ନିଜର ଶରୀରକୁ ତ୍ୟାଗ କରିଛନ୍ତି। ଯଦିଓ ସତୀମାତା କୌଣସି ପ୍ରକାର ଅପରାଧ ଆଚରଣ କରିନଥିଲେ, କିନ୍ତୁ ତାଙ୍କୁ ଅପମାନ ସହ୍ୟ କରିବାକୁ ପଡ଼ିଛି ଏବଂ ଭଗବାନ ଶିବଙ୍କ ପ୍ରତି ଯୋଉ ଅପମାନକୁ ମଧ୍ୟ ସେ ସହ୍ୟ କରିପାରୁ ନାହାନ୍ତି। ତ ଏହାଦ୍ୱାରା ଭଗବାନ ଶିବ ଯିଏକି ପରମ ବୈଷ୍ଣବ ଅଟନ୍ତି, ତାଙ୍କ ପ୍ରତି ଅପମାନକୁ ସେ ସହ୍ୟ ନ କରିପାରି ସେ କଣ କରୁଛନ୍ତି, ପ୍ରାଣତ୍ୟାଗ କରୁଛନ୍ତି। ତ ସେଇ ବୀରଭଦ୍ର ଯେତେବେଳେ ଯଜ୍ଞଶାଳା ଆଡ଼କୁ ଆସୁଛନ୍ତି, ତ ଆମେ ଦେଖିଥିଲେ କି ସେମାନେ କଣ ନା ବହୁତ ଭୟଙ୍କର ଭାବେ ସେମାନେ ବ୍ୟାକୁଳ ହୋଇ ପଡ଼ିଛନ୍ତି। ତ ଏଇ ଶ୍ଲୋକରେ କହୁଛନ୍ତି କି ୟହ ତୁ ଅନ୍ତକାଳେ, ଯୋଉ ପ୍ରଳୟ ସମୟରେ କଣ ହୁଏ ନା ସରି, ବ୍ୟୁପ୍ତ ଜଟା କଳାପ। ତ ପ୍ରଳୟ ସମୟରେ ଭଗବାନ ଶିବଙ୍କର ଯୋଉ ଜଟା କଳାପ, ଯୋଉ ତାଙ୍କର ଯୋଉ ଜଟା ଅଟେ, ବିକୀର୍ଣ୍ଣ ହୋଇଯାଏ। ବିପ୍ତ ମାନେ ବିକୀର୍ଣ୍ଣ, ମାନେ ତା କଣ ପୁରା ସାରା ଜଗତରେ, ସାରା ଆକାଶରେ ପୁରା ବିଛେଇ ହେଇଯାଏ। ଆଉ ତାଙ୍କର କ୍ରୋଧ ଏତେ ପ୍ରବଳ, ଏତେ ଭୟଙ୍କର କ୍ରୋଧ ଯେ ସେ ନିଜର ଯୋଉ ବନ୍ଧା ହୋଇଥିବା ଯୋଉ ଜଟାକୁ ସେତେବେଳେ କଣ କରିଦିଅନ୍ତି ନା ଖୋଲି ଦେଇଥାନ୍ତି ପ୍ରଳୟ ସମୟରେ, ଯାହାକି ପୁରା ବ୍ରହ୍ମାଣ୍ଡକୁ ତାଙ୍କର ଯୋଉ ଜଟାର ଯୋଉ କେଶ ଆଚ୍ଛାଦିତ କରିଦେଇଥାଏ। ତ ଶାନ୍ତି ସମୟରେ କଣ କରନ୍ତି ଭଗବାନ ଶିବ, ନିଜର ସମସ୍ତ ଶକ୍ତିକୁ ସଂଯମିତ କରିକି ନିଜ ଜଟା ମଧ୍ୟରେ ବାନ୍ଧି ରଖିଥାନ୍ତି। କିନ୍ତୁ ପ୍ରଳୟ କିମ୍ବା ଯୋଉ ଯେତେବେଳେ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି ଭଗବାନ ଶିବ, ସେତେବେଳେ ସେ ତାଙ୍କର ଜଟାକୁ ଖୋଲି ଦିଅନ୍ତି। ତ ସେତେବେଳେ ସେଇ ଯୋଉ ତାଙ୍କର ଯୋଉ ଅସୀମ ଶକ୍ତି ଅଟେ, ତାହା କଣ ହେଇଯାଏ, ବ୍ରହ୍ମାଣ୍ଡ ସାରା ବ୍ୟାପିଯାଏ। ତାଙ୍କର ଯୋଉ ଜଟାକୁ ଯେତେବେଳେ ଖୋଲି ଦିଅନ୍ତି, ତାହା ପୁରା ଜଗତରେ ଝଡ଼ ସଦୃଶ ବା ଏପରିକି ସୂର୍ଯ୍ୟ, ଚନ୍ଦ୍ର, ତାରକା ମାନଙ୍କୁ ମଧ୍ୟ ସେମାନେ ସେମାନଙ୍କର ଆଲୋକକୁ ମଧ୍ୟ ସେ ଢାଙ୍କି ଦେଇଥାନ୍ତି। ପୁରା ବ୍ରହ୍ମାଣ୍ଡ ଉପରେ ଛାୟାର ବା ଅନ୍ଧକାର ଖେଳି ଯାଇଥାଏ। ତ ଏଇଟା ହଉଛି କଣ ମହାପ୍ରଳୟର ସମୟ। ଆଉ ଯୋଉ ଦକ୍ଷ ପ୍ରଜାପତିଙ୍କର ଧ୍ୱଂସ କରିବା ପାଇଁ, ତାଙ୍କର ଯଜ୍ଞଙ୍କୁ ଧ୍ୱଂସ କରିବା ପାଇଁ ବୀରଭଦ୍ର ଏଇ ପ୍ରସଙ୍ଗରେ କହୁଛନ୍ତି କି ଯୋଉ ସତୀମାତାଙ୍କର ଯୋଉ ଦେହତ୍ୟାଗ ଖବର ଶୁଣିକି ଭଗବାନ ଶିବ ଅତ୍ୟନ୍ତ କ୍ରୋଧିତ ହେଇଯାଇଥିଲେ। ଆଉ ସେ ନିଜର ଏକ ଜଟାରୁ ଗୋଟେ କେଶକୁ ଛିଣ୍ଡାଇକି ସେ ଭୂମିରେ କଣ କରିଥିଲେ ନା ଭୂମିରେ ସେ କଣ ପିଟି ଦେଇଥିଲେ।
ତ ସେଇ ଗୋଟିଏ ମାତ୍ର କେଶରୁ ଭୟଙ୍କର ବୀରଭଦ୍ର ସୃଷ୍ଟି ହେଲା, ଯିଏକି ମହାକାଳ ସ୍ୱରୂପ ଅଟନ୍ତି। ତ ତେଣୁକରି ତାଙ୍କର ଦେଖିବାକୁ ଗଲେ ଯୋଉ ତାଙ୍କ ପୂର୍ଣ୍ଣ ଜଟା କେତେ ଶକ୍ତିଶାଳୀ ହେଇଥିବ ତାହା ଚିନ୍ତା କରନ୍ତୁ। ତ ଶିବଙ୍କର ଜଟା ଖୋଲିଯିବା ଏବଂ ବ୍ରହ୍ମାଣ୍ଡକୁ ଆଚ୍ଛାଦିତ କରିବା ହେଉଛି, ଏଇଟା ହେଉଛି କଣ? ଏଇଟା ଭଗବାନ ଶିବଙ୍କ ଠାରୁ ଆରମ୍ଭ ହେଇଛି ଏବଂ ଶେଷରେ ତାହାଙ୍କ ମଧ୍ୟରେ ହିଁ ସମାହିତ ହେଇଯିବ। ଆଉ ତାଙ୍କ କ୍ରୋଧରେ ସେଇ ରୂପ ଯେତିକି ଭୟଙ୍କର, ସେତିକି ସତ୍ୟ ଏବଂ ସେତିକି ନ୍ୟାୟ ମଧ୍ୟ ରହିଥାଏ। ତ ତାପରେ କହୁଛନ୍ତି କି ସ୍ୱଶୂଳ ସୂଚ୍ୟର୍ପିତ ଦିଗ୍ଗଜେନ୍ଦ୍ର। ତାଙ୍କ ସ୍ୱଶୂଳ ମାନେ କୁହାଯାଇଛି କି ତାଙ୍କର ଯୋଉ ଶୂଳ, ନିଜର ତ୍ରିଶୂଳ ଯୋଉ ରହିଛି ଭଗବାନ ଶିବଙ୍କର, ସୂଚୀ ଅଗ୍ରଭାଗରେ ଅର୍ପିତ ଦିଗ୍ ଗଜେନ୍ଦ୍ର। ଭଗବାନ ଶିବ ନିଜର ଯୋଉ ତ୍ରିଶୂଳର ମୁନରେ କଣ ନା ଦିକ୍ ଗଜେନ୍ଦ୍ର ଗଣଙ୍କୁ, ଦିଗ୍ପାଳ ମାନଙ୍କୁ, ମାନେ ଯୋଉ ଦିକ୍ ଗଜେନ୍ଦ୍ର ଯୋଉ କୁହାଯାଇଛି, ମାନେ ସେମାନେ କଣ ନା ଆଠଟି ଦିଗକୁ ରକ୍ଷା କରୁଥିବା ଶକ୍ତିଶାଳୀ ଅଟନ୍ତି। ମାନେ ସେମାନେ ଗଜେନ୍ଦ୍ର ଅଟନ୍ତି, ହାତୀ ସଦୃଶ ଅଟନ୍ତି। ସେମାନେ କଣ ଆଠଟି ଦିଗକୁ ରକ୍ଷା କରିଥାନ୍ତି, ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। ତ ସଂସାରର କୌଣସି ଶକ୍ତି ବା ରକ୍ଷକ ତାଙ୍କ ସାମ୍ନାରେ ତିଷ୍ଠି ପାରନ୍ତି ନାହିଁ। ତ ସେଇଥିପାଇଁ କୁହାଯାଇଛି ସେ ଦିକ୍ ଗଜେନ୍ଦ୍ର, ସେ ଯୋଉ ହାତୀ ଗୁଡ଼ିକ କଣ ଆଠଟି ଦିଗରୁ କଣ ଏଇ ବ୍ରହ୍ମାଣ୍ଡକୁ ରକ୍ଷା କରିଥାନ୍ତି। ତ ଦେଖିବାକୁ ଗଲେ ହଁ, ତ ଏମାନେ ହେଉଛନ୍ତି ଯେପରି ଐରାବତ, ଦିଗ୍ଗଜେନ୍ଦ୍ର କୁହାଯାଇଛି, ଗଜେନ୍ଦ୍ର, ଐରାବତ, ଏଭଳି ପୁଣ୍ଡରିକ, ଏମାନେ ସମସ୍ତେ ଏଭଳି ଆଠଟି ଦିଗକୁ ସେମାନେ ରକ୍ଷା କରିଥାନ୍ତି। ଏବଂ ସେଇ ଦିଗ ଗୁଡ଼ିକର ସେମାନେ ସେଇ ଦିଗ ମାନଙ୍କର ଯୋଉ ସ୍ୱାମୀ ଯିଏକି ଦିଗ୍ପାଳ ବୋଲି କୁହାଯାଏ, ଯେପରି ଇନ୍ଦ୍ର, ଯମ, ବରୁଣ, କୁବେର, ଏହିପରି ଦେବତାମାନେ ସେଇ ଦିଗ ମାନଙ୍କର କଣ ହେଇଥାନ୍ତି? ସ୍ୱାମୀ ହେଇଥାନ୍ତି, ଦିଗପାଳ ହେଇଥାନ୍ତି। ତ ଏମାନେ ଏଇ ସୃଷ୍ଟିର ବହୁତ ବଡ଼ ସୁରକ୍ଷାର ଦାୟିତ୍ୱ ବହନ କରିଥାନ୍ତି। ଏମାନଙ୍କୁ ସାଧାରଣ ଭାବରେ ପରାସ୍ତ କରିବା ଅତ୍ୟନ୍ତ କଠିନ ଅଟେ, ଅସମ୍ଭବ ଅଟେ। କିନ୍ତୁ ଏହି ଶ୍ଲୋକ ଅନୁସାରେ କହୁଛନ୍ତି କି ଯେତେବେଳେ ଭଗବାନ ଶିବ ଯେତେବେଳେ ରୁଦ୍ର ରୂପ ଧାରଣ କରନ୍ତି, ଯେତେବେଳେ ସେ ସେଇ ତ୍ରିଶୂଳର ଯୋଉ ଅଗ୍ରଭାଗରେ କହୁଛନ୍ତି କି ତାଙ୍କର ଯୋଉ ଅଗ୍ରଭାଗରେ ବିଦ୍ଧ କରନ୍ତି, ଅର୍ପିତ ମାନେ ବିଦ୍ଧ କରିବା। ତ ଏଇ ଯୋଉ ଦିଗ୍ଗଜେନ୍ଦ୍ର ମାନଙ୍କୁ ମଧ୍ୟ ସେ କଣ କରିଥାନ୍ତି? ବିଦ୍ଧ କରିଥାନ୍ତି। ତ ତାଙ୍କର ଭଗବାନ ଶିବଙ୍କର ସାମର୍ଥ୍ୟ କେତେ ଆମେ ଏଥିରୁ ଜାଣିପାରିବା କି ଯୋଉ ଦିଗ୍ପାଳ ଗଣ ସେମାନେ କଣ ଆଠ ଦିଗରୁ ସେମାନେ ଏ ବ୍ରହ୍ମାଣ୍ଡକୁ ରକ୍ଷା କରିଥାନ୍ତି, କିନ୍ତୁ ଆଉ ସେମାନେ ବହୁତ ଶକ୍ତିଶାଳୀ ଅଟନ୍ତି, ସେମାନଙ୍କୁ ପରାସ୍ତ କରିବା ଅସମ୍ଭବ। କିନ୍ତୁ ଭଗବାନ ଶିବଙ୍କର ତ୍ରିଶୂଳ ଏତେ ଶକ୍ତିଶାଳୀ, ତ ସେମାନଙ୍କୁ ସେ କଣ କରିଥାନ୍ତି ନା ଅର୍ପିତ ବିଦ୍ଧ କରିପାରନ୍ତି। ଏବଂ କହୁଛନ୍ତି ବିତତ୍ୟ ନୃତ୍ୟତି ଉଦିତାସ୍ତ୍ର ଦୁର୍ଧଜାନ। ଆଉ ଭଗବାନ ଶିବ କଣ କରନ୍ତି ନା ନୃତ୍ୟ କରନ୍ତି, ଯେଉଁ ତାଣ୍ଡବ ନୃତ୍ୟ।
ଆଉ ସେ ନୃତ୍ୟ କରିବା ସମୟରେ ସେ ନିଜର ଅନେକ ହାତକୁ ଆକାଶ ଆଡ଼କୁ ଟେକି ଦିଅନ୍ତି। ତାଙ୍କ ହାତରେ କଣ ଉତ୍ତୋଳନ କରିଥାନ୍ତି ତାଙ୍କର ହାତ, ମାନେ ତାଙ୍କ ହାତରେ ଯୋଉ ବିଭିନ୍ନ ଅସ୍ତ୍ରଶସ୍ତ୍ର ଉଠୁଥିବା ଯୋଉ ହାତ ଅଟେ, ଦୋହ ଧ୍ୱଜାନ ପତାକା ସମୂହ ଭଳି ପ୍ରତୀତ ହୁଅନ୍ତି। ଏବଂ କହୁଛନ୍ତି ତ ଭଗବାନ ଶିବଙ୍କର ଯୋଉ ନୃତ୍ୟ ଦେଖିବାକୁ ଗଲେ ତାଣ୍ଡବ ନୃତ୍ୟ ଯୋଉ ଯାହାକି ସାଧାରଣତଃ ଯେତେବେଳେ କାଳ ଉପସ୍ଥିତ ହେଇଯାଏ, ଯେତେବେଳେ ପ୍ରଳୟ କାଳ ଉପସ୍ଥିତ ହେଇଯାଏ, ସେତେବେଳେ କଣ ହୁଏ ନା ସାଧାରଣତଃ କଣ ହୁଏ ନା ଯୁଦ୍ଧରେ ଯେଉଁମାନେ ବିଜୟ ହେଇଥାନ୍ତି, ବିଜୟ ହେବା ପରେ ପତାକା ବା ଧ୍ୱଜା ଉଡ଼ାଯାଏ। ଏଠାରେ ଭଗବାନ ଶିବଙ୍କର ଅନେକ ହାତ ଏବଂ ସେଥିରେ ଥିବା ଯୋଉ ଅସ୍ତ୍ରଶସ୍ତ୍ର ଆକାଶ ଆଡ଼କୁ ଟେକି ହେଇ ରହିବା, ସେଇଟା ହେଉଛି ମଧ୍ୟ ପ୍ରଳୟ କାଳୀନ ସୂଚକ ଅଟେ। ଆଉ ଏହାର ଅର୍ଥ ହେଉଛି କଣ, ଶେଷରେ କେବଳ କାଳ ବା ମହାପ୍ରଳୟ ପରେ, ମହାପ୍ରଳୟ ସମୟରେ କେବଳ କାଳ ଏବଂ ସତ୍ୟର ହିଁ ବିଜୟ ହେଇଥାଏ। ଏ ସଂସାରରେ ସମସ୍ତ ମାୟା, ଅହଙ୍କାର, ଅଧର୍ମକୁ ପରାସ୍ତ କରିକି ଭଗବାନ ଶିବ ନିଜର ବିଜୟ ଘୋଷଣା କରନ୍ତି, ଯାହାଙ୍କ ଆଗରେ ସମଗ୍ର ବ୍ରହ୍ମାଣ୍ଡ ଶରଣାଗତ ହେବାକୁ ବାଧ୍ୟ ହେଇଥାଏ, ଯୋଉଟାକି ମହାପ୍ରଳୟର ସମୟ। ହରେ କୃଷ୍ଣ। ତ ଯେତେବେଳେ ଭଗବାନ ଶିବ ନୃତ୍ୟ କରନ୍ତି, ସେତେବେଳେ ପୁରା ଜଗତର ଏପରିକି କ୍ଷୁଦ୍ର ଅଣୁ ପରମାଣୁ ସମସ୍ତ ବ୍ରହ୍ମାଣ୍ଡ ଗାଲାକ୍ସି ସବୁ କଣ ତାଙ୍କ ତଳେ କମ୍ପିତ ହୁଅଥାନ୍ତି। ପୁରା ବ୍ରହ୍ମାଣ୍ଡ କଣ ତାଙ୍କର ଅଧୀନରେ ହୋଇଯାଇଥାଏ। ତ ସେଇ ଯୋଉ ଚାରି ଯୋଉ ତାଙ୍କର ସେଇ ଯୋଉ ଅସଂଖ୍ୟ ହାତ ଯେତେବେଳେ ସେ ବିସ୍ତାର କରନ୍ତି, ତାହା ଦେଖିବାକୁ ଏମିତି ଲାଗେ କି ଯେପରି କଣ ନା ଧ୍ୱଜାନ ପତାକା ସମୂହ କଣ ଉପରେ ପ୍ରତୀୟମାନ ହଉଛି ବା ଉଡୁଛି। ଆଉ ତାପରେ କହୁଛନ୍ତି ଉଚ୍ଚ ଅଟହାସ ସ୍ତନୀନୁ ଭିନ୍ନ ଦିକ୍। ଆଉ ଭଗବାନ ଶିବଙ୍କର ଯୋଉ ହସ କଥା ଏଠାରେ କୁହାଯାଇଛି କି ଅଟହାସ୍ୟ, ହାସ୍ୟ କିପରି ହେଇଥାଏ, କହୁଛନ୍ତି କି ମହାଦେବଙ୍କର ଯୋଉ ଅଟହାସ୍ୟ, ଭଗବାନ ଶିବଙ୍କର ଯୋଉ ଅଟହାସ୍ୟ, ଉଚ୍ଚ ସ୍ୱରରେ ହସିବା ଏତେ ଭୟଙ୍କର ହେଇଥାଏ ଯେ ତାହା ପ୍ରଳୟ କାଳର ଯୋଉ ମେଘ ଗର୍ଜନ ପରି ଶୁଣାଯାଏ ପ୍ରଳୟ ସମୟରେ। ଆଉ ସେଇ ପ୍ରଚଣ୍ଡ ଧ୍ୱନିରେ ସମସ୍ତ ଦିଗ ଥରହର ହେଇଯାଏ, ଅର୍ଥାତ୍ ବ୍ରହ୍ମାଣ୍ଡର ଚାରିଆଡ଼େ ଥରି ଉଠେ, ଚତୁଃପାର୍ଶ୍ୱ ଥରି ଉଠେ। ବ୍ରଜ ଗମ୍ଭୀର ସ୍ୱର ପୁରା କଣ ହେଇଯାଏ, ସମସ୍ତ ଦିଗ ମାନଙ୍କୁ ଭିନ୍ନ ମାନେ ବିଦୀର୍ଣ୍ଣ କରି ପକାଏ। ତ ଏଇଟା ହଉଛି କଣ, ପ୍ରଳୟ ସମୟରେ ଭଗବାନ କଣ କରିଥାନ୍ତି ନା ଅଟହାସ୍ୟ କରିଥାନ୍ତି। ଆଉ ସେଇ ପ୍ରଚଣ୍ଡ ଧ୍ୱନି କଣ ହେଇଥାଏ, ଦିଗ ଗୁଡ଼ିକୁ ବିଦୀର୍ଣ୍ଣ କରିଦେଇଥାଏ। ଯୋଉ ଦେଖିବା କି ସନାତନ ଧର୍ମ ଅନୁସାରେ ଏ ସୃଷ୍ଟିର ଆରମ୍ଭ କୋଉଠୁ ନା ଓଙ୍କାର ବୋଲି କୁହାଯାଏ। ଠିକ ସେପରି ସୃଷ୍ଟିର ଶେଷ ମଧ୍ୟ ଏକ ପ୍ରଚଣ୍ଡ ଧ୍ୱନି ଦ୍ୱାରା ହିଁ ହେଇଥାଏ, ଯାହାକି ମହାଦେବଙ୍କର ଅଟ୍ଟହାସ୍ୟ, ରୁଦ୍ରନାଦ ବୋଲି କୁହାଯାଏ। ତ ଏଇ ରୁଦ୍ରନାଦ, ଏଇ ଯୋଉ ଶବ୍ଦର କମ୍ପନ ଏତେ ତୀବ୍ର ହେଇଥାଏ, ତାହା ବ୍ରହ୍ମାଣ୍ଡର ସମସ୍ତ ଦିଗ ଗୁଡ଼ିକୁ, ସମସ୍ତ ଗ୍ରହ ନକ୍ଷତ୍ରକୁ ମଧ୍ୟ କଣ କରିଯାଏ ନା ବିଦୀର୍ଣ୍ଣ କରି ପକେଇଥାଏ। ତ ଭଗବାନଙ୍କର ଏଇ ଯୋଉ ଅଟ୍ଟହାସ୍ୟ ଭକ୍ତମାନଙ୍କ ପାଇଁ କଣ ହେଇଥାଏ, ଯୋଉମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ସେମାନଙ୍କ ପାଇଁ ଆନନ୍ଦଦାୟକ ହେଇଥାଏ।
ଭଗବାନ ଶିବ ସ୍ୱୟଂ ପରମ ବୈଷ୍ଣବ ଅଟନ୍ତି। ତ ଭଗବାନ ଶିବଙ୍କର ଯୋଉ ଧ୍ୱନି ଅଟେ, ତାହା ଭକ୍ତମାନଙ୍କୁ କଣ ଆନନ୍ଦ ପ୍ରଦାନ କରିଥାଏ। କିନ୍ତୁ ଯୋଉମାନେ ଅହଙ୍କାରୀ, ଯୋଉମାନେ ପାପୀ, ଯୋଉମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ, ସେମାନଙ୍କ ହୃଦୟରେ କଣ ମହାନ ଭୟ ସୃଷ୍ଟି କରିଥାଏ। ଆଉ ଯେତେବେଳେ ଦକ୍ଷ ପ୍ରଜାପତିଙ୍କର ଯୋଉ ଯଜ୍ଞଶାଳାରେ ଦେବତା ଋଷିମାନେ ଏଇ ଯୋଉ ଭୟଙ୍କର ହସ ଶୁଣିଲେ, ସେମାନଙ୍କର ସମସ୍ତ ଗର୍ବ, ସମସ୍ତ କଣ ନା ଅହଙ୍କାର ସବୁ କିଛି ଭାଙ୍ଗିଗଲା। ତ ଏଇ ଧ୍ୱନି ସମସ୍ତଙ୍କୁ ଚେତେଇ ଦିଏ ଯେ ସଂସାରରେ କୌଣସି ଶକ୍ତିର ଶକ୍ତି କାଳର ସବୁ ମାନେ ଅଧୀନ ଅଟେ ସମସ୍ତ ଶକ୍ତି। ତ ସୃଷ୍ଟିରେ ଯେତେବେଳେ ଅଧର୍ମ, ଅହଙ୍କାର ଭରିଯାଏ, ସେତେବେଳେ ଏଇ ମହାକାଳଙ୍କର ଗୋଟିଏ ଭଗବାନ ଶିବଙ୍କର ରୁଦ୍ର ସ୍ୱରୂପ ଯୋଉ ତାଙ୍କର ଯୋଉ ଅଟହାସ୍ୟ କଣ ସବୁ କିଛିକୁ କଣ କରିଥାଏ, ନଷ୍ଟ କରିଦେଇଥାଏ, ବିଦୀର୍ଣ୍ଣ କରିଦେଇଥାଏ, ସବୁ କିଛିକୁ ବିନାଶ କରିଦେଇଥାଏ। ତ ଏଠାରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ଏ ପ୍ରସୂତି ତାଙ୍କର ଜାମାତା ଶ୍ରୀ ଶିବଜୀଙ୍କର ଶକ୍ତି ସାମର୍ଥ୍ୟ ଓ ବଳବୀର୍ଯ୍ୟର କଥାକୁ ବହୁମାନନ କରି ଏଠାରେ ବର୍ଣ୍ଣନା କରିଦେଉଛନ୍ତି ଯେ ଶ୍ରୀ ଶିବଜୀ ପ୍ରଳୟ କାଳରେ କଣ କରନ୍ତି। ଏ ବର୍ଣ୍ଣନାରୁ ଜଣାଯାଉଛି ଶ୍ରୀ ଶିବଜୀଙ୍କର ଶକ୍ତି ସାମର୍ଥ୍ୟ ଆଉ ବଳବୀର୍ଯ୍ୟ ଏପରି ମହାନ ଯେ ତାହା ସହିତ ଦକ୍ଷଙ୍କର ଶକ୍ତି ସାମର୍ଥ୍ୟ ତୁଳନୀୟ ହୋଇପାରିବ ନାହିଁ। ପ୍ରଳୟ କାଳରେ ଶ୍ରୀ ଶିବଜୀ ହସ୍ତରେ ତ୍ରିଶୂଳ ଧାରଣ କରି ବିଭିନ୍ନ ଦିକ୍ପାଳଙ୍କ ଉପରେ ନୃତ୍ୟ କରନ୍ତି ଏବଂ ତାହାଙ୍କର ଜଟାକଳାପ ଚତୁର୍ଦିଗ ବିକୀର୍ଣ୍ଣ ହୋଇଯାଏ। ଯେପରି ମେଘମାଳା ଅଖଣ୍ଡ ପ୍ରଳୟକାଳୀନ ବର୍ଷାରେ ବିଭିନ୍ନ ଲୋକକୁ ପ୍ଲାବିତ କରିବା ନିମିତ୍ତ ଚତୁର୍ଦିଗରେ ବିଚ୍ଛୁରିତ ହୋଇଥାଏ, ଠିକ୍ ସେହିପରି ଶିବଜୀଙ୍କର ଜଟାକଳାପ ବିଚ୍ଛୁରିତ ହୋଇଯାଏ। ପ୍ରଳୟର ଶେଷ ଭାଗରେ ସମସ୍ତ ଲୋକ ପ୍ରଳୟ ଜଳରେ ନିମଜ୍ଜିତ ହୋଇଯାଏ ଏବଂ ଶ୍ରୀ ଶିବଜୀଙ୍କର ନୃତ୍ୟ ଯୋଗୁଁ ହିଁ ପ୍ଲାବନ ହୋଇଯାଏ। ଶ୍ରୀ ଶିବଜୀଙ୍କର ଏ ନୃତ୍ୟକୁ ପ୍ରଳୟକାଳୀନ ନୃତ୍ୟ ବୋଲି କୁହାଯାଏ। ପ୍ରସୂତି ଏକଥା ବୁଝିପାରିଥିଲେ ଯେ ଆସନ୍ନ ବିପଦ କେବଳ ସେ ଯେ ଦକ୍ଷଙ୍କର କନ୍ୟା ଅବମାନନା ଯୋଗୁଁ ହୋଇଅଛି ତାହା ନୁହେଁ, ବରଂ ଅଧିକନ୍ତୁ ଶ୍ରୀ ଶିବଜୀଙ୍କର ମାନ ସମ୍ମାନ ପ୍ରତି ଅବମାନନା ପ୍ରଦର୍ଶନ ଯୋଗୁଁ ମଧ୍ୟ ଦେଖାଦେଇଅଛି। ତ ଭଗବାନ ଶିବଙ୍କର ଯୋଉ ପ୍ରସୂତି ମାତା, ଯିଏକି ଦକ୍ଷଙ୍କର ପତ୍ନୀ ଅଟନ୍ତି, ନିଜର ଜ୍ୱାଇଁ ଭଗବାନ ଶିବଙ୍କର ବାସ୍ତବିକ କ୍ଷମତା ଆଉ ତାଙ୍କର ଶକ୍ତି ବିଷୟରେ ଭଲ ଭାବରେ ଜାଣିଥିଲେ। ଯଦିଓ ଦକ୍ଷ ପ୍ରଜାପତି ଏହାକୁ ଅନଭିଜ୍ଞ ଥିଲେ ବା ଜାଣିନଥିଲେ, କିନ୍ତୁ ପ୍ରସୂତି ମାତା ଏହାକୁ ଜାଣିଥିଲେ। ସେ ବୁଝିପାରିଥିଲେ ଯେ ତାଙ୍କର ସ୍ୱାମୀ ଦକ୍ଷ ପ୍ରଜାପତି ନିଜକୁ ବହୁତ ବଡ଼ ଶକ୍ତିଶାଳୀ ବୋଲି ଭାବୁଛନ୍ତି, ବହୁତ ବଡ଼ ଅହଙ୍କାରୀ ଅଟନ୍ତି, ଆଉ ବହୁତ ସେ ଭାବୁଛନ୍ତି କି ସେ ହେଉଛନ୍ତି କଣ ପ୍ରଜାପତି ମାନଙ୍କ ମଧ୍ୟରେ ବ୍ରହ୍ମାଣ୍ଡରେ ଯୋଉ ପ୍ରଜାପତି ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସିଏ ହେଉଛନ୍ତି ଶ୍ରେଷ୍ଠ। ତ ବ୍ରହ୍ମାଣ୍ଡରେ ପ୍ରଜାପତି ଏତେ ଉଚ୍ଚ ପଦବୀକୁ ପ୍ରାପ୍ତ କଲେ ମଧ୍ୟ, ନିଜକୁ ଏପରି ଅତି ଉଚ୍ଚରେ ରଖିଲେ ମଧ୍ୟ, ଭଗବାନ ଶିବଙ୍କର ମହାନତା ଆଉ ସାମର୍ଥ୍ୟ ଆଗରେ ଦକ୍ଷଙ୍କର ଶକ୍ତି କିଛି ନୁହେଁ। ଆଉ ଦକ୍ଷଙ୍କର ଅହଙ୍କାର ଭଗବାନ ଶିବଙ୍କର ଆଗରେ, ଭଗବାନଙ୍କ ଶିବଙ୍କ ଆଗରେ ଅତ୍ୟନ୍ତ ତୁଚ୍ଛ, ହୀନ ଅଟେ। ତ ଶ୍ରୀଲ ପ୍ରଭୁପାଦ ଆଉ କଣ କହୁଛନ୍ତି କି ଯେତେବେଳେ ସୃଷ୍ଟିର ସଂହାର ବା ପ୍ରଳୟ ସମୟ ଆସେ, ସେତେବେଳେ ଭଗବାନ ଶିବ ହାତରେ ତ୍ରିଶୂଳ ଧରିକି ବିଭିନ୍ନ ଗ୍ରହର ଶାସକ ବା ଦେବତାମାନଙ୍କ ଉପରେ ପ୍ରଳୟଙ୍କାରୀ ନୃତ୍ୟ କରନ୍ତି। ଆଉ ତାଙ୍କର ଯୋଉ ଜଟା ଚାରିଆଡେ ଜଟାକୁ ଖୋଲି ଦିଅନ୍ତି, ଯାହାକି ଚାରିଆଡେ ବିଛେଇ ହେଇଯାଏ, ଯେପରି ପ୍ରଳୟ ସମୟରେ ପୁରା ମେଘମାଳା ଯେପରି ଆଚ୍ଛାଦିତ କରିଦେଇଥାଏ, ସେଇଭଳି ଆକାଶକୁ ପୁରା ତାଙ୍କର ଯୋଉ କେଶ ଆଚ୍ଛାଦିତ ହୋଇଯାଇଥାଏ, ପୂର୍ଣ୍ଣ ଭାବରେ ଅନ୍ଧକାରମୟ ହେଇଯାଇଥାଏ। ଆଉ ସେଇ ମେଘମାଳା ରୁ ଅନବରତ ଅତ୍ୟନ୍ତ ଯୋଉ ବିଜୁଳି ମାରିବା, ବର୍ଷା ହେବା, ଯାହାକି ସମଗ୍ର ବ୍ରହ୍ମାଣ୍ଡକୁ କଣ କରିଥାଏ ନା ଛିନ୍ନ ଭିନ୍ନ କରି ଦେଇଥାଏ, ବୁଡେଇ ଦେଇଥାଏ ପୁରା। ଆଉ ପ୍ରଭୁପାଦ କଣ କହୁଛନ୍ତି ନା ପ୍ରଳୟର ଯେତେବେଳେ ଶେଷ ସମୟ ବା ସମସ୍ତ ଗ୍ରହ ନକ୍ଷତ୍ର ସମଗ୍ର ସୃଷ୍ଟି ଯେତେବେଳେ ଜଳମଗ୍ନ ହେଇଯାଏ, ଯାହାକୁ ଆମେ ମହାପ୍ରଳୟ ବା ଯୋଉଟାକି ମହାପ୍ରଳୟ ବୋଲି କୁହାଯାଏ କହନ୍ତି। ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ଯେ ବ୍ରହ୍ମାଣ୍ଡର ଏଇ ଯୋଉ ସମ୍ପୂର୍ଣ୍ଣ ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥା ଭଗବାନ ଶିବଙ୍କର ନୃତ୍ୟ ଯୋଗୁଁ ହିଁ ସୃଷ୍ଟି ହେଇଥାଏ। ଏହାକୁ ହିଁ ପ୍ରଳୟ ନୃତ୍ୟ ବା ରୁଦ୍ର ତାଣ୍ଡବ ବୋଲି କୁହାଯାଏ। ତ ପ୍ରସୂତି ମାତା ଏହା ଦେଖିପାରୁଥିଲେ ଯେ ଯେଉଁ ଭୟଙ୍କର ବିପତ୍ତି ସେମାନଙ୍କ ଆଡ଼କୁ ମାଡ଼ି ଆସୁଛି, ତାହା କେବଳ ଦକ୍ଷ ନିଜ କନ୍ୟା ସତୀଙ୍କୁ ଅପମାନିତ କରିବା ବା ତାଙ୍କ ପ୍ରତି ଅବହେଳା କରିବା ଯୋଗୁଁ ହିଁ ନାହିଁ। ଏହାର ସବୁଠାରୁ ବଡ଼ କାରଣ ହେଉଛି କଣ ନା ସେ ଦକ୍ଷ ଭଗବାନ ଶିବଙ୍କ ଭଳି ଜଣେ ପରମ ବୈଷ୍ଣବ ଏବଂ ଦେବାଦିଦେବ ମହାଦେବଙ୍କ ପ୍ରତି ସେ କଣ ନା ଅସମ୍ମାନ କରିଛନ୍ତି। ଭଗବାନ ଶିବ ହଉଛନ୍ତି କଣ? ସିଏ ହଉଛନ୍ତି ପରମ ବୈଷ୍ଣବ, ବୈଷ୍ଣବାନାଂ ଯଥାଶମ୍ଭୁ। ତ କୌଣସି ବୈଷ୍ଣବଙ୍କର ଅପରାଧର ପରିଣାମ କଣ ହେଇଥାଏ? ଅତ୍ୟନ୍ତ ଭୟଙ୍କର ହେଇଥାଏ। ତାହା ମାତା ପ୍ରସୂତିଙ୍କୁ ମଧ୍ୟ ଜଣାଥିଲା। ତ ଏହାକୁ ଜାଣି ସେ ଅତ୍ୟନ୍ତ ଭୟାତୁର ହେଇ ପଡ଼ିଥିଲେ, ଆତଙ୍କିତ ହେଇ ପଡ଼ିଥିଲେ। ତ ପ୍ରଭୁପାଦ କହୁଛନ୍ତି କି କୌଣସି ସାଧାରଣ ଜୀବ ବା ଦେବତା କେବେ ହେଲେ ଭଗବାନ ଶିବଙ୍କର ସମକକ୍ଷ ହୋଇପାରିବେ ନାହିଁ, ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ମୁହୂର୍ତ୍ତକ ମଧ୍ୟରେ ନିଜର ଯୋଉ ନୃତ୍ୟ ଦ୍ୱାରା, ରୁଦ୍ର ତାଣ୍ଡବ ଦ୍ୱାରା ସେ କଣ ଧ୍ୱଂସ କରିବାକୁ ସମର୍ଥ ଅଟନ୍ତି। ତାଙ୍କ ସହିତ କେହି ଶତ୍ରୁତା କଲେ କିମ୍ବା ତାଙ୍କୁ ଅପମାନ ଦେଲେ ନିଶ୍ଚିତ ଭାବରେ ମହାପ୍ରଳୟ ବା ବିନାଶ ସେମାନଙ୍କର ସୁନିଶ୍ଚିତ ହେଇଥାଏ। ତ ଭଗବାନ ଶିବ ହଉଛନ୍ତି କଣ ସବୁଠାରୁ ଶ୍ରେଷ୍ଠ ବୈଷ୍ଣବ, ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଅଟନ୍ତି। ସେ ସଦା ସର୍ବଦା ସେ କଣ କରିଥାନ୍ତି? ଭଗବାନ ହରିଙ୍କୁ, ସଂକର୍ଷଣଙ୍କୁ ଧ୍ୟାନ କରିଥାନ୍ତି। ତ ସେଇଥିପାଇଁ ଭଗବାନ ଶିବଙ୍କୁ ଅପମାନ କରିବାର ଅର୍ଥ ସାକ୍ଷାତ ବିଷ୍ଣୁଙ୍କର ଅପମାନ କରିବା। ତ ଏହାକୁ ସବୁଠାରୁ ବଡ଼ ବୈଷ୍ଣବ ଅପରାଧ ବୋଲି ଧରାଯାଏ। ଦକ୍ଷ ନିଜର ଅହଙ୍କାରରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଶିବଙ୍କ ପରି ଏଇ ଯୋଉ ପରମ ବୈଷ୍ଣବ ପଦକୁ ସେ ଦେଖିପାରୁନଥିଲେ, ଭଗବାନ ଶିବଙ୍କର ଏଇ ପରମ ସ୍ଥିତିକୁ ସେ ଦେଖିପାରୁନଥିଲେ। ସେ ଯେତେବେଳେ ଯଜ୍ଞସ୍ଥଳୀରେ ପ୍ରବେଶ କଲେ, ଭଗବାନ ଶିବ କଣ କରୁଥିଲେ ନା ଭଗବାନ କୃଷ୍ଣଙ୍କର, ଭଗବାନ ଯୋଉ ସଂକର୍ଷଣଙ୍କର ସେ ଧ୍ୟାନରେ ମଗ୍ନ ଥିଲେ। ତେଣୁକରି ତାଙ୍କ ଶ୍ୱଶୁର ହିସାବରେ ଦକ୍ଷ ପ୍ରଜାପତି ଯେତେବେଳେ ପ୍ରବେଶ କରୁଛନ୍ତି, ସେ ଏହାକୁ ଜାଣିପାରିନଥିଲେ କି ଦକ୍ଷ ପ୍ରଜାପତି ସେ ପ୍ରବେଶ କରିଛନ୍ତି ସେ ଯଜ୍ଞସ୍ଥଳୀରେ। ସେ ସର୍ବମଙ୍ଗଳମୟ ଅଟନ୍ତି ଭଗବାନ ଶିବ, ତଥାପି ତାଙ୍କ ସ୍ଥିତିକୁ ସିଏ ଦେଖିପାରୁନଥିଲେ ବା ଜାଣିପାରୁନଥିଲେ। ସେ ଭାବୁଥିଲେ କି ଇଏ ତ ଭଗବାନ ଶିବ, ଇଏ ତ ଶ୍ମଶାନବାସୀ ଅଟନ୍ତି, ଇଏ ତ ଭସ୍ମ ଲେପନ କରନ୍ତି, ଇଏ ତ ମୁଣ୍ଡମାଳା ଧାରଣ କରନ୍ତି, ଇଏ ତ ଜଟା ଧାରଣ କରନ୍ତି, ଇଏ ତ ସାପ ତାଙ୍କ ବେକରେ ଗୁରେଇ ହୁଅନ୍ତି। ତ ଯୋଉ ଦକ୍ଷ ପ୍ରଜାପତି କେବଳ ବାହ୍ୟ ଦୃଷ୍ଟିରୁ, ଭୌତିକ ଦୃଷ୍ଟିରୁ ଭଗବାନ ଶିବଙ୍କୁ ଜଜ୍ କରୁଥିଲା। ଦକ୍ଷ ଥିଲେ କଣ? ପ୍ରଜାପତି, ଅର୍ଥାତ୍ ବ୍ରହ୍ମାଣ୍ଡର ଯୋଉ ଜନସଂଖ୍ୟାକୁ ବଢେଇବା, ପ୍ରଜାମାନଙ୍କରକୁ ବଢେଇବା ଏବଂ ଭୌତିକ ସୃଷ୍ଟିକୁ ଚଳାଇବା ପାଇଁ ଏଇ ଯୋଉ ପଦ, ପ୍ରଜାପତି ପଦ ଅତ୍ୟନ୍ତ ଉଚ୍ଚତମ ଅଟେ। କିନ୍ତୁ ଭଗବାନ ଶିବ ହଉଛନ୍ତି କଣ? ସମଗ୍ର ବ୍ରହ୍ମାଣ୍ଡର ମାଲିକ, ଦେବାଦିଦେବ। ଦକ୍ଷ ପ୍ରଜାପତି ନିଜର ଯୋଉ ଭୌତିକ ପଦବୀ, ଧନ, ଐଶ୍ୱର୍ଯ୍ୟ, ଗର୍ବ, ଏହାଦ୍ୱାରା ସିଏ ଭାବିଲା କି ମୁଁ ହଉଛି କଣ ଭଗବାନ ଶିବଙ୍କ ଠାରୁ ମହାନ, ବଡ। ତ ସେଇଥିପାଇଁ ଏଠାରେ ଶ୍ରୀଲ ପ୍ରଭୁପାଦ ସ୍ପଷ୍ଟ କରୁଛନ୍ତି କି ଭୌତିକ ଶକ୍ତି ଯେତେ ଭୌତିକ ଶକ୍ତିରେ କେହି କେତେ ବଡ ହେଇଗଲେ ମଧ୍ୟ ସେ କେବେ ବି ଆଧ୍ୟାତ୍ମିକ ଶକ୍ତିର ସମକକ୍ଷ ହୋଇପାରିବ ନାହିଁ। ଭଗବାନ ଶିବ କଣ ପୂର୍ଣ୍ଣ ଭାବରେ ସେ ତ୍ରିଗୁଣ ଅତୀତ, ତିନି ଗୁଣରୁ ଉର୍ଦ୍ଧ୍ୱରେ।
କିନ୍ତୁ ତାଙ୍କର ପତ୍ନୀ ମାତା ପ୍ରସୂତି ସେ ଏହା ଜାଣିଥିଲେ ଯେ ଯଦି ଦକ୍ଷ କେବଳ ନିଜ ଝିଅ ସତୀଙ୍କୁ ଅପମାନ କରିଥାନ୍ତେ, ତେବେ ହୁଏତ ମହାଦେବ ଜଣେ ପିତା ବା ସ୍ୱାମୀ ଭାବେ ତାଙ୍କୁ କ୍ଷମା କରିଦେଇଥାନ୍ତେ। କିନ୍ତୁ ଦକ୍ଷ ଯଜ୍ଞଶାଳାରେ ସମସ୍ତ ଦେବତାଙ୍କ ସାମ୍ନାରେ ଭଗବାନ ଶିବଙ୍କର ଅପମାନ କରିବା, ଅସମ୍ମାନ କରିବା, ଯାହାକି ଅତ୍ୟନ୍ତ କଣ ଭୟାନକ ବିଷୟ ଅଟେ। ତ ସେଥିପାଇଁ କେହି ବି ନିଜର ଧନ ହଉ, ପଦବୀ ହଉ, ମାନ ପ୍ରତିଷ୍ଠା ପାଇଁ କୌଣସି ମହାନ ସନ୍ଥ ବା ମହାନ ବୈଷ୍ଣବ ଭକ୍ତଙ୍କର କେବେ ହେଲେ ବି ଅବହେଳା କରିବା ଉଚିତ ନୁହେଁ, ତାଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ଉଚିତ ନୁହେଁ। ତ ଦକ୍ଷଙ୍କର ଭୁଲ ଆମେ ଏଠାରେ ଦେଖିପାରିବା କି ମନୁଷ୍ୟର ଅହଙ୍କାର ମଧ୍ୟ ସେଇଭଳି ଭାବରେ ଅତ୍ୟନ୍ତ ଭୟଙ୍କର ହେଇଥାଏ। ଆଉ ସେଇ ଅହଙ୍କାର ଦ୍ୱାରା ମନୁଷ୍ୟ କଣ ହେଇଥାଏ ନା ତାର ସର୍ବନାଶ ହେଇଥାଏ। ତ ଏହା ପ୍ରସୂତି ମାତା ଜାଣିଥିଲେ, ତ ତାହା ଏଠାରେ ସେ କହୁଛନ୍ତି ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଭୟଙ୍କର ସମୟ ଅଟେ। ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ଏଇ ଯୋଉ କଥା ବର୍ଣ୍ଣନା କରୁଛନ୍ତି କି ଭଗବାନ ଶିବଙ୍କ ପ୍ରତି ଅପରାଧ ଆଚରଣ କରିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରଳୟ କାଳ କଣ ହେଉଛି ନା ଆସିଯାଇଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା ମାତାଜୀ, ଏଠି ବିରାମ ଦେବା ମାତାଜୀ।
ଆଜ୍ଞା ପ୍ରଭୁଜୀ।
ବାଞ୍ଛା କଳ୍ପତରୁଭ୍ୟଶ୍ଚ। କାହାର କିଛି କୋଶ୍ଚିନ୍ ଅଛି ଯଦି ପଚାରନ୍ତୁ, ନହେଲେ ଏଠି ଆମେ ବିରାମ ଦେବା। ଠିକ ଅଛି, ଆମେ ଏଠି ବିରାମ ଦେବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି ଜୟ।
ଜୟ।
ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ ରାମ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ସମସ୍ତଙ୍କୁ ପ୍ରଣାମ। ହରି।